ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଶୁଭମ। ଆଜି ଆପଣମାନଙ୍କ ତିର୍ତ୍ତୋଲ ଲାଇଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଯେମିତି ଦେଖିପାରୁଥିବେ, ମୁଁ ଫାଇନାଲି ରେଡ଼ି ହେଇଯାଇଛି ଯିବାକୁ କଲେଜ। ଆଉ ଆମର ପିଲାମାନେ ବି ସମସ୍ତେ ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ ଯିବା କଲେଜ। ଆଉ ଆଜି ବି ତ ଫୁଲ୍ ଟାଇମ୍ ଗୋଟେ କ୍ଲାସ୍ ଅଛି, ମାନେ 5:30 ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଯିବା, ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି କ୍ଲାସ୍ରେ, ଆଉ ସବୁ ଜିନିଷ ଦେଖେଇବି। ଚାଲନ୍ତୁ। ସୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ତିନି ଜଣ ବାହାରି ଯାଇଛୁ କଲେଜ। ଆଉ ତାବିଶ ଭାଇ ଅଛନ୍ତି, ରୋଶନ ଭାଇଙ୍କୁ ୱେଟ୍ କରୁଛନ୍ତି, ସେ ତ ଯିବେ ପରେ। ତ ଆମେ ଯାଉଛୁ ଏବେ କଲେଜ। ଏଇଠି ଅନିକେଶ ଭାଇଙ୍କୁ ଦେଖିଥିବେ। ଦେଖିପାରୁଥିବେ, ଆମ ଗାଡ଼ି ଏବେ ପାର୍କ ହେଇଯାଇଛି ଆଉ ଆମେ ଆସି ପହଞ୍ଚି ଯାଇଛୁ ସେଞ୍ଚୁରିଆନରେ ୟୁନିଭର୍ସିଟିରେ। ଆଉ ଅନିକେଶ ଭାଇ ତ ଦେଖିପାରୁଥିବେ କେତେ ଭିଡ଼।
ଆମ ଅନିକେଶ ଭାଇ।
ଗାଇସ୍, ଦେଖିପାରୁଥିବେ, ଯେମିତିକି ଆମେ ଚାରିଟା ଫ୍ଲୋର୍ ଏବେ ଚାଲି ଚାଲି ଯାଉଛୁ। ଆଉ
ଆଜି ଶୁଭମର କ୍ଷୀରବାଲା ସାଙ୍ଗରେ ଝଗଡ଼ା ହେଇଯାଇଛି।
ଯାଇଛୁ କ୍ଲାସ୍। ଦେଖିପାରୁଥିବେ, ଏଇ କେମିତି କରୁଛନ୍ତି ଡ୍ରଇଂ। ଇ ଭାଇ ସାହାବ, ସାଲା କରିଛନ୍ତି କଣ୍ଟା ବୁଟ।
କଣ୍ଟା।
କଣ୍ଟା ବୁଟ।
ଏଇଟା ହଉଛି ଦେଖନ୍ତୁ, ଦେଖନ୍ତୁ, ଏଇଟା ଆଉ ଏଇଟା, ଏଇଟା ଆଉ ଏଇଟାର ଫରକ ଦେଖ, 19-20 का फर्क है।
ଏଇଟା ହଉଛି ଗ୍ଲୋଭ୍ସ। ତ ଗାଇସ୍, ଆମେ ଏବେ ଅଛୁ ଫ୍ୟାବ୍ରିକେସନ୍ ଲ୍ୟାବ୍ରେ। ତ ଦେଖିପାରୁଥିବେ, ପିଲାମାନେ ଏଇଠି ଏବେ ଲୁହା କଟାକଟି ଆଉ ଇଏ ବଗିରା କରୁଛନ୍ତି। ଆଉ ଆମେ ବି କରିବୁ। ଦେଖନ୍ତୁ, ମୋ ହାତରେ ଲୁହା ଖଣ୍ଡେ ଅଛି ଆଉ ମୋର ୱେଲ୍ଡିଂ ମାରିବାର ଅଛି, ତ ମୁଁ ୱେଲ୍ଡିଂ ମାରିବାକୁ ଯିବି। ତ ଏଇଠି ଦେଖିପାରୁଥିବେ। କ୍ଲାସ୍ ଫ୍ଲାସ୍ ସବୁ ସରିଯାଇଛି, ତ ଆମେ ଯାଉଛୁ ଏବେ ରୁମ୍କୁ। ଆଉ ବାହାରୁ କ'ଣ ଟିକେ ଗ୍ରୋସରୀ ହେରିକା କିଣିବାର ଅଛି, ତ କିଣାକିଣି କରିବୁ ଆଉ ଯିବୁ। ଆମର ତ ଏବେ ଫ୍ୟାବ୍ରିକେସନ୍ ଚାଲିଥିଲା, ମାନେ ସ୍କିଲ୍ କୋର୍ସ, ତ ସ୍କିଲ୍ କୋର୍ସ ଏବେ ସରିଲା, ଜଷ୍ଟ ଏବେ ଯାଉଛୁ। ଆଉ କ'ଣ, ଆଜି କେମିତି କ'ଣ ହେଲା ଆୟୁଷ ଫ୍ୟାବ୍ରିକେସନ୍ରେ? ବଢ଼ିଆ। ଅନିକେଶ ଭାଇ, କେମିତି ଗଲା ଆଜି? ବହୁତ କଷ୍ଟ ହେଉଛି। ଅନିକେଶ ଭାଇ କହୁଛନ୍ତି କି ମୋତେ ବହୁତ କଷ୍ଟ ହେଉଛି, ତାଙ୍କୁ ସେ କାମ ମାନେ ଭଲ ଲାଗୁନି। ତ ଆମକୁ ତ ବହୁତ, ମାନେ ମୋତେ ତ ବହୁତ ଇଣ୍ଟରେଷ୍ଟ ଲାଗେ ସେ କାମ ପାଇଁ। ତ ହଁ, ମୋତେ ଏବେ କମେଣ୍ଟ ମାରୁଛନ୍ତି ଅନିକେଶ ଭାଇ, କହୁଛନ୍ତି କି ମିସ୍ତ୍ରୀ ଲୋକମାନଙ୍କୁ ଏ କାମ ଗୁଡ଼ା ଭଲ ଲାଗେ। କିଛି ନାହିଁ, ତ ଜୀବନରେ ସବୁ କାମ ଶିଖିବା ଦରକାର, ନାହିଁ କି ଖାଲି ଘରେ ବସିକି ଟେଲିଗ୍ରାମରେ ବେପାର କରିବା ଦରକାର। ଯେମିତିକି ଦେଖିପାରୁଥିବେ, ଫାଇନାଲି ଆସି ପହଞ୍ଚି ଯାଇଛୁ, ମାନେ ପହଞ୍ଚିନୁ ତ ରୁମ୍ରେ। ଆଉ ଏଇଟା ସବୁ ଗ୍ରୋସରୀ ଥିଲା ଆଣିବାକୁ, ତ ଆଣିକି ଆସିଲୁ। ଆଉ ଏଇଠି ଦେଖିପାରୁଥିବେ ଆମ ରୁମ୍।
ଅନିକେଶ ଭାଇ ଧମକ ଦଉଛନ୍ତି, କପିରାଇଟ୍ ମାରିଦେବେ।
ଆଉ ମୋତେ ଏବେଠୁ ଧମକ ମିଳିସାରିଲାଣି କି ଅନିକେଶ ଭାଇ ମୋର କପିରାଇଟ୍ ମାରିଦେବେ ବୋଲି।
ତ
Your channel will be taken down.
ଆଉ ଇଂଲିଶରେ କହୁଛନ୍ତି, "Your channel is taken down." ଏ ଦେଖିପାରୁଥିବେ ପିଲାଟାକୁ। ଏ ପିଲାକୁ ଆପଣମାନେ ଯେତେ ବି ମାନେ କ'ଣ କହିଲେ, ରୁହନ୍ତୁ ଟିକେ, ଲାଇଟ୍ଟା ଟିକେ ଲଗେଇଦେବା। ଏ ପିଲାଟାକୁ ଆପଣମାନେ, ମୁଁ ଭାବୁଛି ଆପଣମାନେ ଭାବୁଥିବେ ସରଳ ପିଲା ବୋଲି, ଇଏ ଜମା ବି ସରଳ ନୁହଁ। ଆକୁ ଇଏ ହେଉଛି ମାନେ ସରଳ ଦେଖାଯାଏ, କିନ୍ତୁ ସରଳ ନୁହଁ ସେ। ନା କ'ଣ ଅନିକେଶ ଭାଇ? ହସନି, ତମ ସେ ଯେଉଁ ମୂର୍ଖ ହସଟା।
ଅନିକେଶ ଭାଇ ଏବେ ନିଜର
ଗାଇସ୍, ଦେଖିପାରୁଥିବେ, ଏବେ ଆମେ ସ୍ନାକ୍ସ କରିବୁ ମ୍ୟାଗି। ତ ମ୍ୟାଗି ପାଇଁ ଏବେ ପିଆଜ ଫିଆଜ କାଟିବି ମୁଁ, ମାନେ ମୋର କରିବି ଆଉ ସେମାନେ ତାଙ୍କର ଦୁଇ ଜଣ କରିବେ। ତାପରେ ଏଇଟା ଆମର ଅଛି ମାନେ କ'ଣ ସୋୟାବିନ୍। ସୋୟାବିନ୍ ତ ଆଜି ପାଣିରେ ପକାଇ ଦେଇଛୁ ଏବେ, ଦେଖିପାରୁଥିବେ। ତ ରାତିକି ଏଇଟା କରିବୁ ସୋୟାବିନ୍। ତ ଏବେ ଚାଲନ୍ତୁ ଯିବା ଟିକେ, ମୋର ଏବେ କାଟିବାର ଅଛି କ'ଣ, ପିଆଜ କାଟିବାର ଅଛି। ତ ଦେଖିପାରୁଥିବେ, ଏଇଠି ଏମିତି ଥୁଆ ହେଇଛି ଆମର ପିଆଜ। ପିଆଜ ମୋର ଗୋଟେ ହେଲେ ହେଇଯିବ, ଆଉ ଗୋଟେ ହିଁ କାଟିଦେବି। ଆଉ ଏବେ କାଟିଦେବି। ଆଉ ଇଏ ତ ଅସନା ହେଇକି ଏବେ ପଡ଼ିଛି, କିନ୍ତୁ ଆମେ ଏବେ ଟିକେ ରୋଷେଇବାସ କରିବୁ। ରୋଷେଇବାସ କରିସାରିଲା ପରେ ଆକୁ ପୁରା ସଫା ହେଇଯିବ, ତାପରେ ଦେଖିବେ ଆପଣ। ଆଉ ଏମିତି କିଛି ଆମ କିଚେନ୍ଟା ଅଛି, ଦେଖିପାରୁଥିବେ। ଆଉ ପିଆଜ କଟା ଏବେ ତ ସରିଯାଇଛି, ତ ଏବେ ଯାଉଛି ଲଗେଇବି ଇଏ। କଡ଼େଇଟାକୁ ଟିକେ ଆମେ ତାତିବାକୁ ଦେଇଦେବା। ତାପରେ ପାଣି ତା ଦେହରେ ଆଗ ଟିକେ ମାନେ କ'ଣ କହିଲେ, ତେଲ ଟିକେ ପକାଇକି ପିଆଜଟାକୁ ଟିକେ ଭାଜିବା। ତାପରେ ତା ଦେହରେ ପାଣି ଦେଇକି ଆମ ମ୍ୟାଗିଟାକୁ ସିଝେଇଦେବା। ଦେଖିପାରୁଥିବେ ଏଇଠି। ଆଉ ଫାଇନାଲି ରେଡ଼ି ହେଇଗଲା ଆମର ମ୍ୟାଗି। ତ ଏବେ ଆମେ ଏଇଆକୁ ଖାଇଦେବୁ, ତାପରେ ପରେ ଡିନର୍ ପାଇଁ ବନେଇବି। ମ୍ୟାଗି ହାତରେ ଖାଇଲେ ମୋତେ ଭଲ ଲାଗେ, ତ ମୁଁ ସେଇଥିପାଇଁ ହାତରେ ଖାଉଛି। କାହିଁକି ଜାଣି ମୋତେ ପୁରା ଭଲ ଲାଗେ ଏମିତି ଗୋଟେ ଗୋଟେ ଅଳ୍ପ ଅଳ୍ପ ଟିକେ ଟିକେ ନେଇକି ଖାଇବାକୁ। ଗାଇସ୍, ଯେମିତି ଦେଖିପାରୁଥିବେ, ମୋର ଏବେ ଚାଲିଛି ସୋୟାବିନ୍ କଷା ଭଜା ଚାଲିଛି, ମାନେ ସୋୟାବିନ୍ କଷା ଏବେ ଚାଲିଛି। ତାପରେ ଆମର ହେବ ଡାଲି ଆଉ ଭାତ, ଏଇ ଦୁଇଟା ପରେ ଆମର ଖାଇବା କମ୍ପ୍ଲିଟ୍ ହେଇଯିବ। ଗାଇସ୍, ଯେମିତି ଦେଖିପାରୁଥିବେ, ଏବେ ଡାଲିଟା ବସିଯାଇଛି ଆମର। ଆଉ ଏଇଠି ଆମର ଚାଉଳଟା ଧୁଆ ଧୁଇ ହେଇକି ପୁରା ରେଡ଼ି। ଅନିକେଶ ଭାଇଙ୍କ ଜାଗା ଏଇଟା, ଆମ ଡାଇନିଂ ଟେବୁଲର, ମାନେ ଡାଇନିଂ ଯେଉଁଠି ସେ ତାଙ୍କର ସେଇଠି ବସନ୍ତି ଏମିତି। ଆଉ ଏବେ ରୋଷେଇ ଚାଲିଛି। ଆଉ ସେ ତାର ବସି ଗୀତ ବଜେଇକି କୋଡ଼ିଂ ଚଲେଇଛି, କୋଡ଼ିଂ ଚାଲିଛି। ଆଉ ଏମିତି ସବୁ ଲାଇଫ୍। ଆଉ ଗାଇସ୍, ଏବେ ଆମେ ଆମର ଡାଲି ଘରିକା ସବୁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଡାଲି ଫୁଲ୍ ରେଡ଼ି। ଆଉ ତ ସୋୟାବିନ୍ ତ ରେଡ଼ି ହେଇକି ଥିଲା, ତ ଡାଲି ରେଡ଼ି ହେଇଯାଇଛି ଏବେ। ଆଉ ଭାତ ବସିଛି, ବସ୍ ଭାତ ସରିଲା ପରେ ସରିଲା। ଆଉ ଗାଇସ୍, ଫାଇନାଲି ଆମର ଖାଇବା ପିଇବା ସବୁ ରେଡ଼ି ହେଇଯାଇଛି। ତ ଆମେ ଏବେ ବସିଲୁ ଖାଇବାକୁ। ଆଉ ଦେଖିପାରୁଥିବେ ଭାତ, ଡାଲି ଆଉ ସୋୟାବିନ୍। ଆଉ ଅନିକେଶ ଭାଇଙ୍କର ଷ୍ଟାର୍ଟ ହେଇଗଲାଣି ଖାଇବା। ଆଉ ଆୟୁଷର ତ ଦେହ ମାନେ ଖାଲି ଦେହରେ ଅଛି, ତ ଦେଖେଇ ପାରିବେନି। ତ ଫାଇନାଲି ଆମର ଖାଇବା ପିଇବା ସବୁ ସରିଯାଇଛି, ଆଉ ଏବେ ଆମେ ଶୁଆଶୁଇ କରିବୁ, ନହେଲେ ଟିକେ ଟିକେ କ'ଣ ପଢ଼ାପଢ଼ି କରିକି ଶୋଇବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ ଟିକେ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।